ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଅଁଳା ନବମୀ। ତେଣୁକରି ଅଁଳା ନବମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଅଁଳା ନବମୀ ମହତ୍ତ୍ୱ କ'ଣ, ଆମେ କାହିଁକି ଅଁଳା ନବମୀ କରିଥାଉ, ଅଁଳା ନବମୀ କଲେ କ'ଣ ହେବ, ତା ସହିତ ଅଁଳା ନବମୀର ପୂଜା ବିଧି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଅଁଳା ନବମୀର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। ଆମେ ହିନ୍ଦୁମାନେ ବୃକ୍ଷକୁ ମଧ୍ୟ ପୂଜା କରିଥାଉ, ଯେମିତିକି ତୁଳସୀ ଗଛ, ବେଲ ଗଛ, ସେମିତି ଠିକ୍ ଅଁଳା ଗଛ। ତେବେ ଅଁଳା ନବମୀରେ ଅଁଳା ଗଛର ପୂଜା କରାଯାଇଥାଏ। ଅଁଳା ଗଛକୁ ତୁଳସୀ ଅଁଳା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଥର ଅଁଳା ନବମୀ ମାନେ 2021ରେ ଅଁଳା ନବମୀ ପଡ଼ୁଛି 12 ନଭେମ୍ବର ଶୁକ୍ରବାର। ଏହି ବର୍ଷ ଏହି ଦିନ ମା ଜଗଦ୍ଧାତ୍ରୀ ପୂଜା ମଧ୍ୟ ପଡ଼ୁଛି ଓ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ନବମୀ ମନାଯାଏ, ପାଳନ କରାଯାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ତେବେ ଏହି ଦିନ ବିଶେଷ ଦାନ ଧର୍ମ କଲେ ସମସ୍ତଙ୍କୁ ପୁଣ୍ୟଫଳ ଦ୍ୱିଗୁଣିତ ହୁଏ ବୋଲି ମାନ୍ୟତା ରହିଛି। କାରଣ ଏବେ ଚାଲିଛି କାର୍ତ୍ତିକ ମାସ, ଦାମୋଦର ମାସ, ଧର୍ମ ମାସ। ତେବେ ଶାସ୍ତ୍ର ଅନୁସାରେ ପବିତ୍ର ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଏ ଓ ଏହାର 108 ଥର ପରିକ୍ରମା କଲେ ବହୁତ ଶୁଭ ଫଳ ମିଳିଥାଏ। ମା ଲକ୍ଷ୍ମୀ, ଶ୍ରୀ ବିଷ୍ଣୁ ଭଗବାନ ଓ ଭଗବାନ ଭୋଲେନାଥଙ୍କର କୃପା ଏକା ସାଙ୍ଗରେ ମିଳିଥାଏ ଓ ଏହା କଲେ ମଣିଷର ବା ବ୍ୟକ୍ତିର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ମାନାଯାଇଥାଏ। ତେବେ ଅଁଳା ନବମୀ ଦିନ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଲୋକକୁ, ପୃଥିବୀ ପୃଷ୍ଠକୁ ପରିଦର୍ଶନ ବା ପରିଭ୍ରମଣରେ ଆସିଥିଲେ ଓ ସେ ଭଗବାନ ବିଷ୍ଣୁ ଓ ଭୋଲେନାଥଙ୍କ ପୂଜା ଏକା ସାଙ୍ଗେ କରିଥିଲେ। ତେବେ ସେତେବେଳେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଓ ଭୋଲେନାଥଙ୍କୁ ବେଲପତ୍ର ଚଢ଼ାଯାଏ ବୋଲି ଜାଣିଥିଲେ। ତେଣୁ ମା ଲକ୍ଷ୍ମୀ ଅଁଳା ଗଛ ପାଖରେ ପୂଜା କଲେ, କାରଣ ଅଁଳା ଗଛର ତୁଳସୀ ଓ ବେଲପତ୍ର ଦୁଇଟା ଯାକର ସମତୁଲ୍ୟ ଗୁଣ ରହିଛି। ଅଁଳା ଗଛକୁ ଅଁଳା ତୁଳସୀ ମଧ୍ୟ କୁହାଯାଇଥାଏ। ତେଣୁ ମା ଲକ୍ଷ୍ମୀ ବାବା ଭୋଲେନାଥ ଓ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ଏକାବେଳେ ଅଁଳା ଗଛ ମୂଳେ ପୂଜା କଲେ ଓ ଭଗବାନ ଭୋଲେନାଥ ଓ ବିଷ୍ଣୁ ଭଗବାନ ପ୍ରସାଦ ପାଇଁ ପ୍ରକଟ ହେଲେ। ତେଣୁକରି ମା ଲକ୍ଷ୍ମୀ ଅଁଳା ଗଛ ମୂଳେ ପ୍ରସାଦ ପାଇଁ ଭୋଜନ ମଧ୍ୟ ପ୍ରସ୍ତୁତ କଲେ ଓ ଭଗବାନ ବିଷ୍ଣୁ ଓ ଭଗବାନ ଭୋଲେନାଥଙ୍କୁ ପ୍ରସାଦ ଖୁଆଇଥିଲେ। ସେହିଦିନଠାରୁ ଏହି ଅଁଳା ନବମୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ମନାଯାଇ ଆସୁଛି। ଓ ଅଁଳା ନବମୀ ବ୍ରତ କଲେ ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ। ତା ସହିତ ଅଁଳା ନବମୀରେ ମା ଲକ୍ଷ୍ମୀ, ଶ୍ରୀ ଭୋଲେନାଥ ଭଗବାନଙ୍କର, ତା ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ତେଣୁ ଅଁଳା ଗଛର ପ୍ରତ୍ୟେକ ଅଙ୍ଗ ଆମ ମନୁଷ୍ୟ ପାଇଁ ଉପଦାୟୀ। ଅଁଳା ଫଳ ଖାଇଲେ ଅନେକ ରୋଗର ନିରାକରଣ ହୁଏ। ଅଁଳା ରସ ପିଇଲେ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ତେବେ ଅଁଳା ଗଛ ଯେଉଁଠି ଥାଏ ସେଠି ଭଗବାନ ବିଷ୍ଣୁ ବାସ କରନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ତେବେ କାର୍ତ୍ତିକ ମାସରେ ଅଁଳା ବା ଅଁଳା ଗଛ ମୂଳେ ଭଗବାନ ବିଷ୍ଣୁଙ୍କୁ ସ୍ନାନ ମଧ୍ୟ କରାଯାଇଥାଏ ଓ ହବିଷ୍ୟାଳିମାନେ ହବିଷ୍ୟ ଅନ୍ନ ଅଁଳା ଗଛ ମୂଳେ ରାନ୍ଧିଥାନ୍ତି। ତେବେ ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଏ ଓ ତାର ପରିକ୍ରମା ମଧ୍ୟ କରାଯାଇଥାଏ। ଏହା କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କୃପା ସହିତ ଭଗବାନ ବିଷ୍ଣୁ ଓ ଭୋଲେନାଥଙ୍କର କୃପା ମଧ୍ୟ ମିଳେ। ଅଁଳା ଗଛ ମୂଳେ ବସି ଭଜନ କଲେ ଅନେକ ରୋଗର ନିରାକରଣ ହେଇଥାଏ। ତା ସହିତ ଏହି ଦିନ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ କରାଯାଇଥାଏ। ତେବେ ପୁରା ବର୍ଷରେ ଥରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କେବଳ ଏହି ଦିନ ହୋଇଥାଏ ଓ ମା ଜଗଦ୍ଧାତ୍ରୀଙ୍କର ପୂଜା ମଧ୍ୟ ଏହି ଦିନ ପଡ଼ୁଛି 2021ରେ। ତେବେ ଏହି ବ୍ରତ ଅଁଳା ବ୍ରତ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ କରାଯାଇଥାଏ ଓ ସନ୍ତାନର ଉନ୍ନତି ପାଇଁ ମଧ୍ୟ କରାଯାଇଥାଏ। ତେବେ ବିଜ୍ଞାନ ମତ ଅନୁଯାୟୀ ଅଁଳା ଏକ ଋତୁଜନିତ ଫଳ। ଏହି ସମୟରେ ଅଁଳା ସେବନ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଦେହ ସ୍ୱାସ୍ଥ୍ୟବାନ ରହେ। ଅଁଳା ନବମୀ ଦିନ ଅଁଳା ଗଛରୁ ଅମୃତ ବର୍ଷା ହୁଏ ବୋଲି ମାନ୍ୟତା ରହିଛି। ଏହା ଅଁଳା ନବମୀ ଦିନ ଖାସ କରିକି ଅଁଳା ଗଛରୁ ସକାରାତ୍ମକତା ଉର୍ଜା ବାହାରିଥାଏ ବୋଲି ମଧ୍ୟ ମନାଯାଇଥାଏ।
ଏବେ ଆସନ୍ତୁ ଜାଣିବା ପୂଜା କେମିତି କରିବେ। ତେବେ ଏମିତି ତ ଆମେ କାର୍ତ୍ତିକ ମାସରେ ଶୀଘ୍ର ସ୍ନାନ ସାରିଥାଉ, କିନ୍ତୁ କାର୍ତ୍ତିକ ମାସରେ ସକାଳୁ ଉଠି ଅଁଳା ନବମୀ ଦିନ ଘରଦ୍ୱାର ସଫାସୁତୁରା କରି ପ୍ରାତଃ ସ୍ନାନ କରାଯାଏ। ତାପରେ ପୂଜା ସଜାଡ଼ି ପ୍ରଥମେ ତୁଳସୀ ଚଉରା ମୂଳେ ମୁରୁଜ ପକାଯାଏ, ସୂର୍ଯ୍ୟଙ୍କୁ ପାଣି ଢାଳି ପୂଜା କରାଯାଏ ଆଉ ଘର ମନ୍ଦିରରେ ପୂଜା କରାଯାଏ, ଘର ଠାକୁରଙ୍କୁ ପୂଜା କରାଯାଏ। ତାପରେ ତୁଳସୀ ଚଉରା ମୂଳେ ପୂଜା କରାଯାଏ, କାହିଁକିନା ଏବେ ଚାଲିଛି ଆମର କାର୍ତ୍ତିକ ମାସ ଆଉ ମା ତୁଳସୀ ବୃନ୍ଦାବତୀଙ୍କର ସେବା କରାଯାଏ, ପୂଜା କରାଯାଏ। ତାପରେ ଅଁଳା ଗଛ ମୂଳେ ପୂଜା କରାଯାଏ। ତେଣୁ କିଛି ଲୋକ କାର୍ତ୍ତିକ ମାସ ସାରା ମୁରୁଜ ପକାଇଥାନ୍ତି ଆଉ କିଛି ଲୋକ ଏହି ଅଁଳା ନବମୀରୁ ମଧ୍ୟ ମୁରୁଜ ପକା ଆରମ୍ଭ କରନ୍ତି ଆଉ କିଛି ଲୋକ ଭୀଷ୍ମ ପଞ୍ଚକରୁ ମୁରୁଜ ପକାଇଥାନ୍ତି। ନହେଲେ ଆପଣ ଯଦି ସବୁଦିନ ପକାଉଥାନ୍ତି ବହୁତ ଭଲ କଥା, ଯଦି ପକାଉନଥାନ୍ତି ତାହେଲେ ଅଁଳା ନବମୀ ଦିନ ତୁଳସୀ ମୂଳେ ପକାଇ ଦିଅନ୍ତୁ। ଅଁଳା ଗଛ ମୂଳକୁ ପ୍ରଥମେ ସଫାସୁତୁରା କରିନେବେ, ଗୋବର ଦେଇଦେବେ। ଯଦି ମାଟି ପିଣ୍ଡି ହେଇଥିବ, ଯଦି ପକା ପିଣ୍ଡି ହେଇଥିବ ତାହେଲେ ଗୋବର ପକାଇକି ପାଣି ଛିଞ୍ଚିକି ତାକୁ ଧୋଇ ଧୁଆ ଦେବେ, ତାପରେ ସେଠି ମୁରୁଜ ପକାଇବେ। ତେବେ ଯଦି ଅଁଳା ଗଛ ନାହିଁ ତାହେଲେ ଅଁଳା ଫଳକୁ ଆଣି ତୁଳସୀ ଗଛ ମୂଳରେ ପୂଜା କରିପାରିବେ, ଅଁଳା ଫଳ ରଖିକି ମଧ୍ୟ ପୂଜା କରିପାରିବେ। ତେବେ ଅଁଳା ଗଛ ମୂଳେ ସଫା କରି ଗୋବର ଦେଇ ସଫା କରିଦେବେ। ପ୍ରଥମ ଦିନରୁ, ଆଗ ଦିନରୁ ସଫା କରିକି ରଖିଲେ ଭଲ, ଶୁଖିଯିବ। ତେବେ ସଫା ଗୋଟେ ଦିନ ଆଗରୁ କରିଦେଇଥିବେ। ଯଦି ମାଟି ମୂଳ ହେଇଥିବ ତାହେଲେ ତ ଗୋଟେ ଦିନ ଆଗରୁ ଗୋବର ଦେଇକି ପୂଜା କରିବା ପାଇଁ ସଫାସୁତୁରା କରିଦେଇଥିବେ। ଯଦି ପକା ପିଣ୍ଡି ହେଇଥିବ ଟିକେ ଶୀଘ୍ର ସଫା କରିଦେଲେ ସେ ଶୁଖି ଯାଇଥିବ ଆଉ ସେଥିରେ ମୁରୁଜ ପକାଇବେ, ସୁନ୍ଦର କରିକି ମୁରୁଜ ପକାଇବେ। ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବନେଇ ପାରିବେ, ନହେଲେ ମା ଲକ୍ଷ୍ମୀଙ୍କ ମୁରୁଜ ପକାଇ ପାରିବେ, ଶ୍ରୀ ରାଧା ରାଣୀଙ୍କର ପାଦପଦ୍ମ ଆଙ୍କି ପାରିବେ। ତେବେ ଛାଞ୍ଚରେ ଏବେ ଆଜିକାଲି ବହୁତ ପ୍ରକାର ଛାଞ୍ଚରେ ମିଳୁଛି, ଛାଞ୍ଚରେ ମଧ୍ୟ ପକାଇ ପାରିବେ। ତେବେ ଅଁଳା ଗଛରେ ଅର୍ଘ୍ୟ ଯେମିତିକି କ୍ଷୀର ଅକ୍ଷତ ଦେଇକି ପୂଜା କରାଯାଏ, କ୍ଷୀର ଅର୍ପଣ କରାଯାଏ ବା କ୍ଷୀର ଢଳାଯାଏ ଅଁଳା ଗଛରେ। ତାପରେ ନାଲି ରଙ୍ଗ ଫିତା ବନ୍ଧାଯାଏ, ଚୁଡ଼ି ଶଙ୍ଖା ମଧ୍ୟ ଦିଆଯାଏ। ମାନେ ଆପଣ ସାଲୁକନାରେ ନାଲି ଶଙ୍ଖା ଦେଇ ଅଁଳା ଗଛରେ ବାନ୍ଧିଦେବେ, ଯେମିତି ଆମର ତୁଳସୀ ଗଛରେ ମଧ୍ୟ ବନ୍ଧାଯାଏ। ତାପରେ କଳସ ସ୍ଥାପନା କରିବେ। ତାପରେ ଅଁଳା ଗଛକୁ ପାଣି ଛିଞ୍ଚି ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇଦେବେ, ଗଛରେ ଲଗେଇବେ ଫୁଲ। ତା ସହିତ ଘଟ ଯେଉଁ ବସେଇଥିବେ, କଳସ ସ୍ଥାପନା କରିଥିବେ, ସେଥିରେ ମଧ୍ୟ ଲଗେଇଦେବେ। ତା ସହିତ ଫୁଲ ଚଢ଼େଇବେ, ଗଛକୁ ଚଢ଼େଇବେ, ଘଟରେ ଚଢ଼େଇବେ। ତାପରେ ଗଛରେ ଘଟରେ ଧୂପ ଦୀପ ଦେଖେଇବେ, ଗଛରେ ଘଟରେ ଝୁଣା ଦେଖେଇବେ। ତାପରେ ଭୋଗ ଲଗେଇବେ, କଳସ ବା ଘଟ ପାଖରେ ଭୋଗ ଲଗେଇବେ। ଆପଣ ଅଁଳା ଗଛ ଉଦ୍ଦେଶ୍ୟରେ ଭୋଗ ଲଗେଇବେ। ଭୋଗରେ ଫଳମୂଳ ଲଗେଇ ପାରିବେ, ନହେଲେ ଘିଅ ରନ୍ଧା ବିନା ପିଆଜ ରସୁଣରେ ଅନ୍ନ ଲଗେଇ ପାରିବେ। ତାପରେ ସେହି ପାଖରେ ମଧ୍ୟ ରାନ୍ଧିକି ଆପଣ ଭୋଗ ଲଗେଇ ପାରିବେ। ଆଉ ଭୋଗକୁ ଭଗବାନ ବିଷ୍ଣୁ, ଭୋଲେନାଥ ଓ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼େଇବେ। ନିୟମ ଅନୁଯାୟୀ 108 ଥର ନାଲି ବା ହଳଦିଆ ବା ଧଳା ସୂତା ଅଁଳା ଗଛରେ ବାନ୍ଧି ପରିକ୍ରମା କରିବେ। ଯଦି 108 ଥର ପାରୁନାହାନ୍ତି ତାହେଲେ 5 ଥର, 7 ଥର, 8 ଥର, 11 ଥର ପରିଭ୍ରମଣ କରିପାରିବେ। ଏହା କଲେ ଘର ପରିବାର ସମସ୍ତଙ୍କର ମଙ୍ଗଳ ହୁଏ, ଘରୁ ଦୁଃଖ ବିପଦ ଦୂର ହେବ। ତା ସହିତ ଅଁଳା ଗଛ ମୂଳେ ମା ଲକ୍ଷ୍ମୀ, ଭୋଲେନାଥ ଓ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପୂଜା କଲେ ଘରୁ ଆର୍ଥିକ ଅନାଟନ ଦୂର ହୁଏ। ଏହି ଅଁଳା ନବମୀ ଦିନ ଗରିବ ଓ ବ୍ରାହ୍ମଣମାନଙ୍କୁ ଅଁଳା ଦାନ କରନ୍ତୁ, ଘରର ସମସ୍ତ ଦୁଃଖ ରୋଗ ଦୂର ହେବ, ଘରେ ସକାରାତ୍ମକତା ଉର୍ଜା ବଢ଼ିବ। ଅଁଳା ଗଛ ମୂଳେ ରାନ୍ଧି ଗରିବ ଲୋକ, ଛୋଟ ଛୁଆ ଓ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇ ନିଜେ ଖାଇଲେ ଜୀବନରୁ ରୋଗ, କ୍ଲେଶ, ଅଭାବ, ଅନଟନ ଦୂର ହୁଏ। ତେବେ ପୂଜା ସାରିକି ଅଁଳା ଗଛର ପରିକ୍ରମା କରିବେ। ତା ସହିତ ଘରର ଯେତେ ଲୋକ ଥିବେ ଅଁଳା ଗଛ ମୂଳରେ ଭୋଜନ କରିବେ, ପ୍ରସାଦ ଖାଇବେ, ଅଁଳା ଗଛକୁ ଜୁହାର କରିବେ, ପରିକ୍ରମା କରିପାରିବେ। ଏହା କଲେ ମଣିଷ ସ୍ୱାସ୍ଥ୍ୟବାନ ହୁଏ, ନିଜ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଁଳା ନବମୀ ବିଷୟରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।